ବଡ଼ ଜଙ୍ଗଲରେ ସବୁ ପକ୍ଷୀ ମିଳିମିଶିକି ରହୁଥିଲେ, ବହୁତ ଖୁସିରେ ଥିଲେ। ମେନା ଚଢ଼େଇ ତାର ବସାରେ ଥାଏ। ତାର ଗୋଟିଏ ବି ପିଲା ନଥାନ୍ତି। ମେନା ଚଢ଼େଇ ଟିକିଏ ଦୁଃଖରେ ରହୁଥାଏ। ମେନା ଚଢ଼େଇର ସ୍ୱାମୀ ମଧ୍ୟ ମେନା ଚଢ଼େଇକୁ ଛାଡ଼ି ଚାଲି ଯାଇଥାଏ। ମେନା ଚଢ଼େଇ ଶୁଆ ପାଖକୁ ଯାଏ। ଆରେ ଶୁଆ ଭଉଣୀ, ଆଜି ଜଙ୍ଗଲ ଆଡ଼େ ଯିବନି କି? ଆରେ ମେନା, ମୋରି ପାଖରେ କାଲିର ଖାଦ୍ୟ ଅଛି। ଆଜି ଆମ ଘରକୁ ମୋର ଭାଇ ଭାଉଜ ଆସିବେ। ମୁଁ ଘରେ ଅଛି, ତୁ ଯା ଜଙ୍ଗଲରୁ ବୁଲିକି ଖାଦ୍ୟ ଧରିକି ଆସିବୁ। ମେନା ଚଢ଼େଇ ମନ ଦୁଃଖରେ ସେଠାରୁ ଚାଲିଯାଏ। ହେ ଭଗବାନ, ଏହି ଦୁନିଆରେ ମୋର ନିଜର ବୋଲି କେହି ନାହିଁ। ମୁଁ ଏକୁଟିଆ ଖାଦ୍ୟ ନେଉଛି ଆଉ ଏକୁଟିଆ ଖାଉଛି। ଏମିତି ଏକୁଟିଆ ମୋତେ କେତେ ଦିନ ରହିବାକୁ ପଡ଼ିବ? ଏମିତି ମନ ଦୁଃଖରେ ଉଡ଼ିକି ଯାଉଥାଏ। କିଛି ଦୂରରେ କିଛି ପାଟି ଶୁଭାଯାଏ। ମେନା ଚଢ଼େଇ ସେହି ପାଖକୁ ଚାଲିଯାଏ। ଦେଖିଲା ବେଳକୁ ଗୋଟିଏ କାଉକୁ କିଛି ପକ୍ଷୀ ପିଟୁଛନ୍ତି। ଆରେ ଭାଇମାନେ, ଏହି କାଉକୁ କାହିଁକି ପିଟୁଛ? ଆଉ କାଉକୁ ମାର ନାହିଁ। ସେ ଏମିତି କ'ଣ ଭୁଲ କରିଦେଇଛି ଯେ ତାକୁ ସମସ୍ତେ ମିଶି ଏତେ ପିଟୁଛ? ସେଠାରେ ରାଜା ଚଢ଼େଇ ଥାଏ। ଆରେ ତୁ କେଉଁ ଜଙ୍ଗଲରୁ ଆସିଛୁ ଆଉ କାଉକୁ ସପୋର୍ଟ କରୁଛୁ? ଆରେ ଭାଇମାନେ, ମୁଁ ପାଖ ଜଙ୍ଗଲରୁ ଆସିଛି। ତମ ଜଙ୍ଗଲ ଦେଇ ମୁଁ ଖାଦ୍ୟ ପାଇଁ ଯାଉଛି। ହେଲେ କାଉକୁ ତମେ ମାରୁଛ କ'ଣ ପାଇଁ? ରାଜା ଚଢ଼େଇ କୁହେ, ଏହି କାଉ ବହୁତ ମଦ ପିଉଛି ଆଉ ସିଏ ମଦ ପିଇ ଆସି ଆମ ଘରେ ଚୋରି କରୁଛି। ଆମ ପାଖ ଘରୁ ମଧ୍ୟ ସବୁ ଚୋରି କରି ନେଇ ମଦ ପିଉଛି। ଆଜି ତାକୁ ଆମେ ଧରିଛୁ, ସେଥିପାଇଁ ସମସ୍ତେ ମିଶି ତାକୁ ମାରୁଛୁ। ଆରେ ଭାଇମାନେ, କାଉ ଯାହା ଭୁଲ କରିଛି ସେ ତାର କର୍ମର ଫଳ ପାଇବ। ତମେମାନେ ତାକୁ ମାରିକି ତମେମାନେ ଆଉ ପାପ କରନି। ସବୁ ପକ୍ଷୀମାନେ କାଉକୁ ଛାଡ଼ି ଦିଅନ୍ତି ଆଉ ସେଠାରୁ ଚାଲିଯାଆନ୍ତି। ମେନା ଚଢ଼େଇ କାଉକୁ କୁହେ, ତମେ କାହିଁକି ଏତେ ମଦ ପିଉଛ ଆଉ ସମସ୍ତଙ୍କ ଘରୁ ଚୋରି କରୁଛ? ଆରେ ମୁଁ ଆଉ କ'ଣ କରିବି? ମୋର ତ ଏହି ଦୁନିଆରେ କେହି ନାହାନ୍ତି। ମୁଁ ଆଉ କ'ଣ କରିବି? ସେଥିପାଇଁ ମୁଁ ୟା ତା ଘରୁ ଚୋରି କରିକି ମଦ ପିଉଛି। ଏମିତି କହି କାଉ କାନ୍ଦିବାକୁ ଲାଗେ। ମେନା ଚଢ଼େଇ ମଧ୍ୟ ମନ ଦୁଃଖ କରେ। ମୋର ମଧ୍ୟ ଏହି ଦୁନିଆରେ କେହି ନାହାନ୍ତି। ତମେ ଚାଲ, ମୋରି ଘରେ ରହିବ।
କାଉ ବହୁତ ମନ ଖୁସିରେ ମେନା ଘରକୁ ଚାଲିଯାଏ। କିଛି ଦିନ ବିତିଯାଏ। କାଉ ପୁଣି ମଦ ପିଇବା ଷ୍ଟାର୍ଟ କରିଦିଏ। ଆଉ ମଦ ପିଇକି ମେନା ଚଢ଼େଇକୁ ମାରିବାକୁ ଲାଗେ। ମେନା ଚଢ଼େଇ ବହୁତ ମନ ଦୁଃଖ କରେ। ଏ ଭଗବାନ, ମୁଁ ଇଏ କ'ଣ କଲି? ଗୋଟିଏ ମଦୁଆକୁ ବାହାଘର ହୋଇ ମୁଁ ବହୁତ କଷ୍ଟ ପାଇଲି। ମୁଁ ଏହି ମଦୁଆକୁ ସେଇଦିନ କାହିଁକି ରକ୍ଷା କରୁଥିଲି? ଏମିତି କହି ବହୁତ ମନ ଦୁଃଖ କରେ। ଏମିତି ଦିନକୁ ଦିନ କାଉ ଆହୁରି ଅଧିକ ମଦ ପିଏ। ଆଉ ୟା ତା ଘରୁ ଚୋରି କରେ। ଜଙ୍ଗଲ ସବୁ ପକ୍ଷୀ ମିଶି ଗୋଟିଏ ଯୋଜନା କରନ୍ତି ଆଉ କାଉକୁ ତାଙ୍କ ଜଙ୍ଗଲରୁ ବାହାର କରିବା ପାଇଁ ନିଷ୍ପତ୍ତି ନିଅନ୍ତି। ମେନା ଚଢ଼େଇ କୁହେ, ମୁଁ ଏକୁଟିଆ ଥିଲି, ଭଲ ଥିଲି। ଏଇ ମଦୁଆ କାଉକୁ ବିବାହ କରି ଦୁଃଖ ପାଉଛି। ତମେମାନେ ଏହି କାଉକୁ ଜଙ୍ଗଲରୁ ବିଦା କରିଦିଅ। ଏମିତି ମେନା ମୁହଁରୁ ସବୁ ଶୁଣି ସାରିବା ପରେ ସବୁ ପକ୍ଷୀ ରାଗିକି କାଉ ପାଖକୁ ଯାଆନ୍ତି ଆଉ କାଉକୁ ମାରିକି ତାଙ୍କ ଜଙ୍ଗଲରୁ ବାହାର କରିଦିଅନ୍ତି। ସବୁ ପକ୍ଷୀମାନେ ଖୁସିରେ ରୁହନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।